ଥାଇରଏଡ୍ ବିଷୟରେ ଆମର ଥାଇରଏଡ୍ ଗ୍ରନ୍ଥିଟି ନର୍ମାଲି ଗୋଟିଏ ପ୍ରଜାପତି ଭଳି ଦେଖିବାକୁ, ଯେଉଁଟାକି ଆମର ବେକରେ ଥାଏ। ବେକରେ ଏଇ ଜାଗାରେ ଆମର ଥାଇରଏଡ୍ ଗ୍ରନ୍ଥିଟି ଥାଏ। ଥାଇରଏଡ୍ ଗ୍ରନ୍ଥିର ନର୍ମାଲି ଦୁଇଟା ଲୋବ୍, ଦୁଇ ପଟରେ, ଗୋଟେ ହେଲା ରାଇଟ୍ ଲୋବ୍, ଗୋଟେ ଲେଫ୍ଟ ଲୋବ୍, ଆଉ ମଝିରେ ଜଏନ୍ ହୋଇଥାଏ, ସେଟାକୁ କୁହାଯାଏ ଆମର ଇସ୍ଥିମସ୍। ଆମେ ଯଦି ଥାଇରଏଡ୍ ଗ୍ରନ୍ଥି ବିଷୟରେ ଭାବିବା, ଥାଇରଏଡ୍ ଗ୍ରନ୍ଥିଟା ଆମ ଶରୀରର ସବୁ ପ୍ରକାର ଜିନିଷ, ଆମର ଶରୀରର ଯେତେ ପ୍ରକାର ମେଟାବଲିଜିମ୍ ହେଉଛି, ସବୁ ହେଉଛି ଥାଇରଏଡ୍ ହରମୋନର ଡିପେଣ୍ଡେଣ୍ଟ। ତା ମାନେ ଗୋଟେ ଲାଇନରେ ଆମେ ଯଦି କହିବା, ଆମର ମୁଣ୍ଡର ବାଳରୁ ନେଇକି ଗୋଡ଼ର ନଖ ପର୍ଯ୍ୟନ୍ତ ସବୁକିଛି କିଛି ନା କିଛି ମାତ୍ରାରେ ଥାଇରଏଡ୍ ହରମୋନ୍ ଡିପେଣ୍ଡାଣ୍ଟ ବା ଥାଇରଏଡ୍ ହରମୋନ୍ ସବୁ ଜାଗାରେ କିଛି ନା କିଛି ତାଙ୍କମାନଙ୍କୁ ସାହାଯ୍ୟ କରିଥାଏ। ଯଦି ଆମେ ଭାବିବା ଯେ ଥାଇରଏଡ଼ରେ ନର୍ମାଲି କି ପ୍ରକାର ରୋଗ ହୁଏ, ନର୍ମାଲି ଥାଇରଏଡ଼ରେ ମେନଲି ଟୋଟାଲି ଦୁଇ ପ୍ରକାର ରୋଗ ହୁଏ। ଗୋଟେ ହେଲା ହାଇପୋ-ଥାଇରଡିଜିମ୍, ଆଉ ଗୋଟେ ହେଲା ହାଇପର ଥାଇରଡିଜିମ୍। ହାଇପୋ ମାନେ ହେଲା କମ୍, ମାନେ ଥାଇରଏଡ୍ ହରମୋନ୍ କମ୍ କ୍ଷରଣ ହେଉଛି, ଯେଉଁଟା କୁହାଯାଏ ହାଇପୋ-ଥାଇରଡିଜିମ୍। ଯେତେବେଳେ ହରମୋନ୍ଟା ଅଧିକା ଭାବରେ କ୍ଷରଣ ହେବ, ତାକୁ ଆମେ କହିବା ହାଇପର ଥାଇରଡିଜିମ୍। କିନ୍ତୁ ଆମେ ଯଦି ଦେଖିବା ରୋଗ ହିସାବରେ, ହାଇପୋ-ଥାଇରଡିଜିମ୍ ଅଲମୋଷ୍ଟ 70ରୁ 80% ହେଲା ହାଇପୋ-ଥାଇରଡିଜିମ୍ ଆଉ 20% ହେଲା ହାଇପର ଥାଇରଡିଜିମ୍ ପ୍ରଥମ। ସେକେଣ୍ଡ ଆସିଲା ଯେ ଯଦି ଆମେ ଦେଖିବା ହାଇପୋ-ଥାଇରଡିଜିମ୍ ବା ହାଇପର ଥାଇରଡିଜିମ୍, ବୋଥ୍ ଦ କଣ୍ଡିସନ୍, ଦୁଇଟାଙ୍କ ରୋଗ ଝିଅମାନଙ୍କର ଅଧିକା ହୁଏ, ପୁଅମାନଙ୍କର କମ୍ ହୁଏ। ନର୍ମାଲି ଥାଇରଏଡ୍ ରୋଗ ହାଇପୋ ହଉ ବା ହାଇପର ହଉ, ମେଜରିଟି ଟାଇମ୍ ଏଟା ହେଲା ଗୋଟେ ଅଟୋ ଇମ୍ୟୁନ୍ ରୋଗ। ଅଟୋ ଇମ୍ୟୁନ୍ ମାନେ ହେଲା ଆମ ଶରୀରରେ କିଛିଟା ଚେଞ୍ଜ ହୁଏ, ଯେଉଁଥିପାଇଁ ଏ ରୋଗ ହୁଏ। ତ ଯେହେତୁ ଅଟୋ ଇମ୍ୟୁନ୍ ରୋଗ ମେଜରିଟି ଟାଇମ୍ ଝିଅମାନଙ୍କର ହୋଇଥାଏ, ତେଣୁ ନର୍ମାଲି ଏଟା ଝିଅମାନଙ୍କୁ ଅଧିକା ହୁଏ, ପୁଅମାନଙ୍କୁ କମ୍ ହୁଏ। ହାଇପୋଥାଇରଏଡ୍ ମାନେ ଥାଇରଏଡ୍ ହରମୋନ୍ ଆମ ଶରୀରରେ କମ୍ କ୍ଷରଣ ହେଉଛି। ଏ ରୋଗ ଆମର ଏନି ସମୟ ହେଇପାରିବ। ଏନି ସମୟ ମାନେ ଗୋଟେ ସ୍ତ୍ରୀ ଲୋକ ପ୍ରେଗନାଣ୍ଟ ଥିବା ଅବସ୍ଥାରେ, ତାର ପ୍ରେଗନାନ୍ସିରେ ପିଲାଠୁ ଆରମ୍ଭ କରି ଗୋଟେ ବୃଦ୍ଧ ବୟସର ଲୋକକୁ ସବୁ ଏନି ପଏଣ୍ଟ ଅଫ୍ ଟାଇମ୍ରେ ଆମର ଥାଇରଏଡ୍ ରୋଗ ହେଇପାରିବ। ଆମେ ପ୍ରଥମେ ଡିସ୍କସ୍ କରିବା, ଗୋଟେ ସ୍ତ୍ରୀ ଲୋକ ପ୍ରେଗନାଣ୍ଟ ଅଛି, ଯଦି ତା ଛୁଆଟିକି ଥାଇରଏଡ୍ ହେଲା ବା ପିଲାଟାକୁ ଯଦି ହାଇପୋଥାଇରଏଡ୍ ଅଛି, ଯେଉଁଟାକୁ ଆମେ କହୁ କଞ୍ଜେନିଟାଲ ହାଇପୋ-ଥାଇରଡିଜିମ୍। କଞ୍ଜେନିଟାଲ ହାଇପୋ-ଥାଇରଡିଜିମ୍ ମାନେ ଜନ୍ମରୁ ହାଇପୋଥାଇରଏଡ୍ ଅଛି ବା ଜନ୍ମ ପୂର୍ବରୁ ହାଇପୋଥାଇରଏଡ୍ ଅଛି। ଆମେ ଅନ୍ୟ ଗୋଟେ କହୁ, ଯେଉଁମାନଙ୍କୁ କଞ୍ଜେନିଟାଲ ହାଇପୋ-ଥାଇରଡିଜିମ୍ ଥାଏ, ତାକୁ ଆମେ ୟୁଜ୍ କରୁ ଗୋଟେ ୱାର୍ଡ଼ କ୍ରେଟିନିଜିମ୍। କ୍ରେଟିନିଜିମ୍ ମାନେ କ'ଣ? ଯେଉଁମାନଙ୍କର ହାଇପୋଥାଇରଏଡ୍ ଥାଏ, ସେମାନେ ପୁରା ଜନ୍ମରୁ ଯଦି ହାଇପୋଥାଇରଏଡ୍ ଥାଏ, ସେମାନେ ପୁରା ବୋକା ହେଇଯାନ୍ତି। ତାଙ୍କର ମାଇଣ୍ଡ ଡେଭଲପ୍ ହୁଏନି, କାହିଁକିନା ଥାଇରଏଡ୍ ହରମୋନ୍ ପିଲାର ବ୍ରେନ୍ ଡେଭଲପମେଣ୍ଟରେ ସାହାଯ୍ୟ କରେ। ତେଣୁ ତାଙ୍କର ମାଇଣ୍ଡ ଡେଭଲପ୍ ହୁଏ ନାହିଁ, ତେଣୁ ସେମାନଙ୍କୁ କୁହାଯାଏ କ୍ରେଟିନିଜିମ୍। ସେମାନେ ପୁରା ହୁଣ୍ଡା ହେଇଯାନ୍ତି। ପ୍ଲସ୍ ସେମାନଙ୍କର ଚର୍ମ ଦେଖିବେ ପୁରା ଶୁଖିଲା ଥିବ, ଡ୍ରାଏ ସ୍କିନ୍, ଚର୍ମ ପୁରା ଶୁଖିଲା ଥାଏ। ସେମାନଙ୍କର ଗ୍ରୋଥ୍ ହୁଏନି, ସେମାନେ ଜୀବନ ସାରା ଛୋଟ ହେଇକି ରହିଯାନ୍ତି। ସେମାନଙ୍କୁ କୁହାଯାଏ ସର୍ଟ ଷ୍ଟାଚର, ପୁରା ବାଙ୍ଗରା ହେଇକି ରହିଯାନ୍ତି ଛୁଆ ପୁରା। ପାଠ ପଢ଼ାପଢ଼ିରେ ସେମାନେ କେବେ ବି ଭଲ ପଢ଼ିପାରନ୍ତିନି। ତା ସହିତ ସେମାନଙ୍କର ବହୁତ ଭାବରେ କନଷ୍ଟିପେସନ୍ ରୁହେ। ଜନ୍ମ ହେଲା ପରେ କିଛି କିଛି ଲୋକଙ୍କର ନାଇ ଆମର ନାଭିଟା ଫୁଲିଯାଏ, ଯେଉଁଟାକୁ ଆମେ କହୁ ମେଡ଼ିକାଲ ଟର୍ମରେ ଅମ୍ବିଲିକାଲ ହାର୍ନିଆ। କିଛି କିଛି ଲୋକଙ୍କର ଆମର ଯେଉଁ ଧୁକୁଧୁକି କୁହନ୍ତି, ଯେଉଁ ମୁଣ୍ଡର ଯେଉଁ ଜାଗାରେ ଛୋଟ ଛୁଆଙ୍କର ଧୁକୁଧୁକି, ସେଟା ଆମର ନର୍ମାଲି କିଛି ମାସ ଲାଗେ ପୁରା ପୁରିବା ପାଇଁ। ଯେଉଁମାନଙ୍କର ହାଇପୋଥାଇରଏଡ୍ ଥାଏ, ସେ ଧୁକୁଧୁକି ବନ୍ଦ ହେବା ବହୁତ ଅଧିକା ଦିନ ନିଏ। ପ୍ଲସ୍ ଜନ୍ମ ହେଲା ପରେ ସେମାନଙ୍କୁ ଜଣ୍ଡିସ୍ ହେଇଥାଏ, ଯେଉଁଟା ଆମେ କୁହନ୍ତି ହଳଦିଆ କାଣ ରୋଗ, ଜନ୍ମ ହେଲା ପରେ ଜଣ୍ଡିସ୍ ହେଇଥାଏ। ତ ଏଇଟା ହେଲା ନର୍ମାଲି କ୍ଲାସିକାଲି ଯେଉଁମାନଙ୍କର ମା ପେଟରୁ ଯଦି ଛୁଆର ଥାଇରଏଡ୍ ଥାଏ, ଏଗୁଡ଼ା ହେଲା ତାର ଲକ୍ଷଣ। ଯଦି ଗୋଟେ ଛୁଆ କିଛି ବର୍ଷ ରହିଛି, 4-5 ବର୍ଷର ଛୁଆ ଅଛି, ସେତେବେଳେ ତାର ଥାଇରଏଡ୍ ପ୍ରଥମ ଥର ପାଇଁ ବାହାରିଲା, ତାହେଲେ ଯେଉଁ ଜିନିଷ ଆମେ କହିଛନ୍ତି, ତାର ପ୍ରଥମ ହେଲା ହାଇଟ୍ ବଢ଼ିବ ନାହିଁ ହାଇପୋଥାଇରଏଡ୍ ଯୋଗୁଁ। ସେକେଣ୍ଡ ହେଲା ଯେମିତି କହିଛି, ପାଠ ପଢ଼ାପଢ଼ିରେ ପୁରା ବୋକା ହେଇଯିବ, ଯେଉଁଟାକୁ ଆମେ କୁହନ୍ତୁ ତାମାନଙ୍କର IQ କମିଯାଏ, ସେମାନେ ସବୁ ହୁଣ୍ଡା ହେଇଯାନ୍ତି। ପ୍ଲସ୍ ତା ସହିତ କନଷ୍ଟିପେସନ୍ ରହିପାରେ। ଗୋଟେ 15-16 ବର୍ଷର ବୟସର ଝିଅ, ୟଙ୍ଗ ଝିଅ, ଯଦି ତାର ଥାଇରଏଡ୍ ରୋଗ ବାହାରିଲା, ସେ ସମୟରେ ତାର ଋତୁସ୍ରାବରେ ପ୍ରୋବ୍ଲେମ୍ ଦେଖାଯାଏ, ତେଣୁ ତାଙ୍କର ପିରିୟଡ଼ ଗଡ଼ବଡ଼ ହୁଏ। ତା ସହିତ ସେ ସମୟରେ ତାର ଓଜନ କିଛି ମାତ୍ରାରେ ବଢ଼ିଥାଏ। ପ୍ଲସ୍ ସବୁବେଳେ ନିଦ ଲାଗିବ, ଥକା ଲାଗିବ, କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ହେବନି, କନସେନ୍ଟ୍ରେସନ୍ ପାୱାର କମିଯାଏ। କୌଣସି କାର୍ଯ୍ୟରେ ଯେହେତୁ ମନ ଲାଗେନି, ଧୀରେ ଧୀରେ ସେମାନେ କାଉନ୍ଦା ହେଇଯାନ୍ତି। ତାଠୁ କିଛି ବର୍ଷ ବଢ଼ିଲା, 30-35 ବର୍ଷ ବୟସରେ ଯେଉଁ ଯଦି କିଛି ଗୋଟେ ଲୋକର ହେଲା, ଏସବୁ ଲକ୍ଷଣ ତ ହେଇପାରିବ। ତା ସହିତ ଯଦି ଲମ୍ବା ଦିନ ପର୍ଯ୍ୟନ୍ତ ଆମର ଜଣଙ୍କର ଥାଇରଏଡ୍ ରହିଲା ଆଉ ସେ ଔଷଧ ଖାଇଲା ନାହିଁ, ହାଇପୋଥାଇରଏଡ୍ ରହିଲା, ଔଷଧ ଖାଇଲା ନାହିଁ, ତାହେଲେ ସେମାନଙ୍କର ଧୀରେ ଧୀରେ କ'ଣ ହୁଏ ନା ମେମୋରି ପୁରା ଲସ୍ ହୁଏ। ପ୍ଲସ୍ ଲମ୍ବା ଦିନ ପର୍ଯ୍ୟନ୍ତ ଯଦି ଆପଣ ଔଷଧ ନ ଖାଇଲେ ହାର୍ଟ ଚାରିକରେ ପାଣି ଜମିପାରେ, ଯେଉଁଟାକୁ ଆମେ କହୁ ପେରିକାର୍ଡ଼ିଆଲ ଇଫ୍ୟୁଜନ୍। ଲଙ୍ଗସରେ ମଧ୍ୟ ପାଣି ଜମିପାରେ, ଯେଉଁଟାକୁ ଆମେ ପ୍ଲୁରାଲ ଇଫ୍ୟୁଜନ୍। ପେଟରେ ମଧ୍ୟ ପାଣି ଜମିପାରେ। ଧୀରେ ଧୀରେ କ'ଣ ହେବ, ଯଦି ଷ୍ଟିଲ୍ ଏସବୁ ଜିନିଷ ହେଲା ପରେ ବି କୌଣସି ଲୋକ ଯଦି ଆମର କୌଣସି ପ୍ରକାର ଆମେ ନ ନେଲେ, ଡାକ୍ତରଙ୍କ ସହିତ ପରାମର୍ଶ ନ କଲେ ବା ଔଷଧ ନ ଖାଇଲେ, ବେଳେବେଳେ ଆମେ କହୁ ତା ଦେହରେ ମୁଣ୍ଡ ପୁରା ହେଇକି ଏନକେଫାଲୋପାଥି ବି ହେଇପାରେ, ଯେଉଁଟାକି ଆମେ କହୁ ମିକ୍ସିଡେମା କୋମା ହଉ ବା ଥାଇରଏଡ୍ ଏନକେଫାଲୋପାଥି ମଧ୍ୟ ଲଙ୍ଗ ଷ୍ଟାଣ୍ଡିଂ କେସ୍ରେ ହେଇପାରିବ। ନର୍ମାଲି ଥାଇରଏଡ଼ର ଟେଷ୍ଟ କରିବା ପାଇଁ T3, T4, TSH normally ଏଇ ତିନୋଟି ଟେଷ୍ଟ କରାଯାଏ। ଏଇ ତିନିଟି ଟେଷ୍ଟ କଲେ ଆମେମାନେ କ୍ଲିଅର କଟ୍ ଜାଣିପାରିବା ଯେ ଲୋକଟାର ହାଇପୋଥାଇରଏଡ଼ ଅଛି ନା ନାହିଁ। ବର୍ତ୍ତମାନ ଯଦି ଆମର T3, T4ରେ T3, T4 କମ୍ ଅଛି, TSHଟା ବହୁତ ଅଧିକା ଅଛି, ଆମେ ସେ କେସ୍ରେ କହୁ ପ୍ରାଇମେରୀ ହାଇପୋ-ଥାଇରଡିଜିମ୍। TSHଟା 10ରୁ ଅଧିକା ଥାଏ। କିଛି କିଛି ଲୋକଙ୍କର ଆମେ ଦେଖିବେ ଯେ TSHର ନର୍ମାଲ ଅପର ରେଞ୍ଜ, ମାନେ TSH maximum ରହିବା କଥା 4। କିଛି କିଛି ଲୋକଙ୍କର ଦେଖିବେ ଆପଣଙ୍କର 4ରୁ 10 ଭିତରେ TSH ଅଛି। ଆଉ ଥାଇରଏଡ଼ର ଯେଉଁ ଯେଉଁ ମୁଁ ସିମ୍ପଟମ୍ କହିଲି, ଯାହା ଯାହା ଲକ୍ଷଣ କହିଲି, ସେ ଲକ୍ଷଣ ଆପଣଙ୍କର ପୁରା ମାତ୍ରାରେ ନ ଥାଇପାରେ। ସେ କେସ୍ରେ ଆମେ ତାକୁ କହୁ ସବ୍ କ୍ଲିନିକାଲ ହାଇପୋ-ଥାଇରଡିଜିମ୍। ସବ୍ କ୍ଲିନିକାଲ ମାନେ କିଛିଟା TSH ବଢ଼ିଛି, ବଟ୍ ପୁରା ମାତ୍ରାରେ ଲକ୍ଷଣ ଆସିନାହିଁ। ତେଣୁ ଯଦି କୌଣସି ଗୋଟେ ଲୋକର ପୁରା ମାତ୍ରାରେ ଥାଇରଏଡ଼ TSH ବହୁତ ଅଧିକା ଅଛି, ତାକୁ ଇମିଡ଼ିଏଟଲି ଆମର ଔଷଧ ଆରମ୍ଭ କରିବାର ଅଛି। ବଟ୍ ଯଦି ସବ୍ କ୍ଲିନିକାଲ ହାଇପୋ-ଥାଇରଡିଜିମ୍, ଯଦି TSH ଆମର 10ରୁ କମ୍ ଅଛି, ସେ କେସ୍ରେ ମଧ୍ୟ କିଛିଟା କଣ୍ଡିସନରେ ଆମକୁ ଥାଇରଏଡ଼ ପାଇଁ ବି ଔଷଧ ଦେବାକୁ ପଡ଼େ। କେଉଁ କାରଣରେ? ଆମେ ଗୋଟେ ଟେଷ୍ଟ କରୁ TPO antibody, thyroid peroxidase antibody। ଯଦି ଆପଣଙ୍କର TPO ଆଣ୍ଟିବଡିର ମାତ୍ରା ଅଧିକା ଅଛି, ତାହେଲେ ଔଷଧ ଖାଇବାକୁ ପଡ଼ିବ। ନର୍ମାଲି କିଛି କିଛି ୟଙ୍ଗ ଲୋକ, ୟଙ୍ଗ କପୁଲ, ମ୍ୟାରେଜ୍ କିଛି ଦିନ ହେଲା ହେଇଛି, ସେମାନେ ପିଲାପିଲି ପାଇଁ ଚେଷ୍ଟା କରୁଛନ୍ତି, ପିଲାପିଲି କନସିଭ୍ କରୁନାହାନ୍ତି। ଯଦି ଜଣଙ୍କର ସବକ୍ଲିନିକାଲ ହାଇପୋଥାଇରଏଡ଼ ଥାଏ, ତାଙ୍କର ବି ପିଲା କନସିଭ୍ କରେ ନାହିଁ, ସେ କେସ୍ରେ ଆପଣଙ୍କୁ TSH 10ରୁ କମ୍ ଥିଲେ ବି ଆପଣଙ୍କୁ ଔଷଧ ଖାଇବାର ଅଛି। ପ୍ଲସ୍ ଯଦି କିଛି ଲୋକଙ୍କର ଦେଖିବେ ଗଏଟର, ଗଏଟର ମାନେ ଗଳଗଣ୍ଡକ, ମାନେ ବେକରେ ଯଦି ବହୁତ ବଡ଼ ସ୍ୱେଲିଂ ଅଛି, ସେ କେସ୍ରେ ମଧ୍ୟ ଆପଣଙ୍କୁ ଥାଇରଏଡ଼ ରୋଗ ପାଇଁ TSH 10ରୁ କମ୍ ଥିଲେ ବି ଥାଇରଏଡ଼ ରୋଗ ପାଇଁ ଔଷଧ ଖାଇବାର ଅଛି। ବର୍ତ୍ତମାନ ଔଷଧ କ'ଣ ଖାଇବେ ନା, ନର୍ମାଲି ଯେମିତି ଭାବରେ ସିମ୍ପଲ୍ ଜିନିଷ, ମୋ ଶରୀରରେ ଥାଇରଏଡ୍ ଗ୍ରନ୍ଥିରୁ ଥାଇରଏଡ୍ ହରମୋନ୍ ବାହାରୁନି, ସେ ହରମୋନ୍ଟା ହିଁ ଆମକୁ ରିପ୍ଲେସମେଣ୍ଟରେ ଦେବାର ଅଛି। ଆମେ ସିମ୍ପଲ୍ ଜିନିଷ, ବହୁତ ଲୋକ ଆମକୁ ପଚାରନ୍ତି ଯେ ଥାଇରଏଡ୍ ହରମୋନ୍ ଆପଣଙ୍କୁ କେତେ ଦିନ ଖାଇବାର ଅଛି। ଥାଇରଏଡ୍ ହରମୋନ୍ ଯେହେତୁ ଥାଇରଏଡ୍ ଗ୍ରନ୍ଥି ଥରେ ହରମୋନ୍ ପ୍ରଡ୍ୟୁସ୍ କରିବା ବା ତିଆରି କରିବା ବନ୍ଦ କଲେ ଜୀବନ ସାରା ଆଉ ତିଆରି କରିପାରେନି, ତେଣୁ ସେ କେସ୍ରେ ଆମକୁ ହରମୋନ୍ ରିପ୍ଲେସମେଣ୍ଟ ବା ହରମୋନ୍ ଔଷଧଟି ଆମକୁ ଜୀବନ ସାରା ଖାଇବାର ଅଛି। ବହୁତ ଲୋକଙ୍କ ମନରେ ଥାଏ ଯେ ଔଷଧ ଗୋଟେ ଜୀବନ ସାରା ଖାଇଲେ ତାର ବହୁତ ସାଇଡ଼୍ ଇଫେକ୍ଟ ଥାଇପାରେ। ନୋ, ଥାଇରଏଡ୍ ହରମୋନ୍ ଯଦି ଜଣେ ପ୍ରପର ମାତ୍ରାରେ ଆଣ୍ଡ ପ୍ରପର ଭାବରେ, ଠିକ୍ ମାତ୍ରାରେ, ଠିକ୍ ପ୍ରୋସିଜିଓରରେ, ପ୍ରଣାଳୀରେ ଯଦି ଖାଇବ, ଜୀବନ ସାରା ଖାଇଲେ ବି ତାର କୌଣସି ସାଇଡ଼୍ ଇଫେକ୍ଟ ନଥାଏ। ଆପଣ ପଚାରିପାରନ୍ତି ତାର ପ୍ରୋସିଜିଓର ପ୍ରଣାଳୀ କ'ଣ ନା, ଥାଇରଏଡ଼ ଔଷଧଟା ନର୍ମାଲି ଆପଣ ସକାଳୁ ବେଡ଼୍ରୁ ଉଠିବେ ମାନେ ଖାଇବାର ଅଛି। ଆଉ ଥାଇରଏଡ଼ ଔଷଧ ଖାଇବାର ମିନିମମ୍ ଗୋଟେ ଘଣ୍ଟା ପାଣି ଛଡ଼ା କୌଣସି ଜିନିଷ ଆଲାଉ ନାହିଁ। ଚା ହଉ, କ୍ଷୀର ହଉ ବା ଯେକୌଣସି ଖାଦ୍ୟ ପଦାର୍ଥ ଯାହା ବି ଆପଣ ଖାଇବେ, ଗୋଟେ ଘଣ୍ଟା ପରେ ଖାଇବେ। ସପୋଜ ଆପଣଙ୍କର ଅନ୍ୟ କୌଣସି ରୋଗ ପାଇଁ ଆପଣ ଡାକ୍ତର ପାଖକୁ ଯାଇଛନ୍ତି, ଡାକ୍ତର ଆପଣଙ୍କୁ ଗୋଟେ କିଛି ଔଷଧ ଦେଲେ, ଯେଉଁଟାକି ଆପଣଙ୍କୁ କୁହାହେଲା ଖାଲି ପେଟରେ ଖାଇବାର ଅଛି, ସେଟା ବି ଆପଣ ଥାଇରଏଡ଼ ଖାଇବାର ଘଣ୍ଟେ ପରେ ଖାଇବେ। ଥାଇରଏଡ଼ ଖାଇବାର ଘଣ୍ଟେ ମଧ୍ୟରେ ଅନ୍ୟ କୌଣସି ଔଷଧ ବି ଖାଇବା ଆଲାଉ ନାହିଁ। ସେକେଣ୍ଡ ଆସିଲା, ନର୍ମାଲି କୌଣସି ସ୍ତ୍ରୀ ଲୋକମାନଙ୍କର ଗାଇନିକ୍ ପ୍ରୋବ୍ଲେମ୍ ହଉ ବା ଗାଇନାକୋଲୋଜିଷ୍ଟଙ୍କ ପାଖକୁ ଗଲେ କ୍ଲାସିକାଲି ବା ନର୍ମାଲି ସମସ୍ତଙ୍କୁ ଆଇରନ୍ ଟାବଲେଟ୍, କ୍ୟାଲସିୟମ୍ ଟାବଲେଟ୍ ଦିଆଯାଏ। ଯଦି କୌଣସି ଲୋକ ଆଇରନ୍ ବା କ୍ୟାଲସିୟମ୍ ଟାବଲେଟ୍ ଖାଉଛନ୍ତି, ଥାଇରଏଡ଼ ଟାବଲେଟ୍ ଏବଂ ଆଇରନ୍ କ୍ୟାଲସିୟମ୍ ଭିତରେ ସଫିସିଏଣ୍ଟ ଗ୍ୟାପ୍ ରହିବା ଦରକାର, ମାନେ ତାଙ୍କ ଭିତରେ କିଛି ମାତ୍ରାରେ ଦୂରତା ରହିବା ଦରକାର। ସେଣୁ ଆଇରନ୍ ବା କ୍ୟାଲସିୟମ୍ ଯଦି ଖାଉଛନ୍ତି ଆପଣ, ଥାଇରଏଡ଼ ତ ସକାଳେ ଖାଇଲେ, ସେ କେସ୍ରେ ଆପଣ ଆଇରନ୍ ଏବଂ କ୍ୟାଲସିୟମ୍ ଟାବଲେଟ୍ଟି ଆପଣ ଦ୍ୱିପହର ସମୟରେ ଖାଆନ୍ତୁ, ଯେଉଁଟା ସମୟରେ କ'ଣ ନା ଦୁଇଟାଙ୍କ ଔଷଧ ଭିତରେ କୌଣସି ପ୍ରକାରର ଇଣ୍ଟରାକ୍ସନ୍ ରହିବ ନାହିଁ। ତେଣୁ ଥାଇରଏଡ଼ ଔଷଧଟି ଆପଣ ଜୀବନ ସାରା ଖାଇବାର ଅଛି। ଯଦି ପ୍ରପର ପ୍ରୋସିଜିଓରରେ ଖାଇଲେ ବା ପ୍ରପର ପ୍ରଣାଳୀରେ ଖାଇଲେ ଆପଣଙ୍କୁ ଜୀବନ ସାରାରେ ବି କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ପାଇବେ ନାହିଁ। ଆମମାନଙ୍କ ମନ ଭିତରେ ଆସେ ଯେ ମୁଁ କିଛି ଥାଇରଏଡ଼ଟା ମୋର କିଛି ଅସୁବିଧା ଯୋଗୁଁ ହେଲା କି, ମୁଁ ଯଦି ମୋର ଖାଦ୍ୟ ପ୍ରଣାଳୀରେ ବା ମୋର ଲାଇଫଷ୍ଟାଇଲରେ କିଛି ଚେଞ୍ଜ କଲେ ଥାଇରଏଡ଼ ରୋଗଟି ହେବ ନାହିଁ, ସେମିତି କିଛି ଅଛି କି? ନା, ସେମିତି କିଛି ନାହିଁ। ଥାଇରଏଡ଼ ରୋଗ ଆମର କୌଣସି ଖାଦ୍ୟ ପଦାର୍ଥର ଭୁଲ ଯୋଗୁଁ ହୁଏ ନାହିଁ ବା ଥାଇରଏଡ଼ ରୋଗ ଆମର କୌଣସି ଏକ୍ସରସାଇଜର କମି ଯୋଗୁଁ ହୁଏ ନାହିଁ। ଏଟା ହେଲା ଗୋଟେ ଅଟୋ ଇମ୍ୟୁନ୍ ରୋଗ। ଅଟୋ ଇମ୍ୟୁନ୍ ମାନେ ଆମ ଶରୀରରେ କିଛିଟା ଚେଞ୍ଜ ଆସେ, ଯାହାଫଳରେ କି ଥାଇରଏଡ଼ ରୋଗଟି ହେଇଥାଏ। ତେଣୁ ଆମର ଖାଦ୍ୟର ଚେଞ୍ଜର ପ୍ରଣାଳୀ ହେଉ ବା ଆମର ଏକ୍ସରସାଇଜରେ କୌଣସିରେ ଆମେ ଥାଇରଏଡ଼ ରୋଗକୁ ଚେଞ୍ଜ କରିପାରିବା ନାହିଁ। ଆଉ ଗୋଟେ ଜିନିଷ ଆସିଲା, ଆମେ ବହୁତ ସମୟରେ ଡିସ୍କସ୍ କରନ୍ତି ଯେ ଆପଣ ଆଗରୁ ଆମେ ଖାଉଥିଲେ, ମନେ ଥିବ ଆପଣମାନଙ୍କର, ଆମେ ଗୋଡ଼ା ଲୁଣ ଖାଉଥିଲେ। ଆଜିକାଲି ଆମେ ସମସ୍ତେ ଆୟୋଡାଇଜ୍ ସଲ୍ଟ ଖାଉଛନ୍ତି, ଆୟୋଡିନ୍ ଜନିତ ସଲ୍ଟ ଖାଉଛନ୍ତି। ତାର ଆଡ଼ଭାଣ୍ଟେଜ୍ କ'ଣ ନା, ଆଗରୁ ଥିଲା, ଆମେ ଯଦି ଯିବା 30 ବର୍ଷ ତଳେ, 35 ବର୍ଷ ତଳେ, ସେ ସମୟରେ ଆମର ଥାଇରଏଡ଼ ରୋଗ ଯେଉଁ ହାଇପୋଥାଇରଏଡ଼ ହେଉଥିଲା ବା ଗଳଗଣ୍ଡ ରୋଗ ହେଉଥିଲା, ତାର ସବୁଠୁ ମୁଖ୍ୟ କାରଣ ଥିଲା ଆୟୋଡିନ୍ ଡେଫିସିଏନ୍ସି। ସେଥିଲାଗି ଆମର ଭାରତରେ ଆମ ଭାରତ ଗଭର୍ଣ୍ଣମେଣ୍ଟ କଲେ ଯେ ଯିଏ ବି ଲୁଣ ଖାଇବେ, ଆୟୋଡିନ୍ ଜନିତ ଲୁଣ ଖାଇବେ, ଯାହାଫଳରେ ଆମର କ'ଣ ନା ଲୁଣ ସହିତ ଆମ ଶରୀରକୁ କିଛିଟା ଆୟୋଡିନ୍ ଗଲେ ଆମ ଶରୀରରେ ଯେଉଁ ଆୟୋଡିନ୍ ଡେଫିସିଏନ୍ସି ଥିଲା ସେଟା ଆଉ ରହିଲା ନାହିଁ। ତେଣୁ 30 ବର୍ଷ ତଳେ ଯେଉଁଟା ସବୁଠୁ କମନ୍ କାରଣ ଥିଲା ଆୟୋଡିନ୍ ଡେଫିସିଏନ୍ସି, ଆଜି ଆଉ ଆୟୋଡିନ୍ ଡେଫିସିଏନ୍ସି ଆମର ନାହିଁ। ଆଜିକାଲି ଯେଉଁ ମୋଷ୍ଟ କମନ୍ କାରଣ ହେଲା ଅଟୋଇମ୍ୟୁନ୍ ଡିଜିଜ୍। ତେଣୁ ଯେଉଁ ଜିନିଷ ମୁଁ କହିଲି, ଆମର ଖାଦ୍ୟ ପ୍ରଣାଳୀ ବା ଆମେ ଏକ୍ସରସାଇଜରେ ସେ ଅଟୋଇମ୍ୟୁନିଟାକୁ ଚେଞ୍ଜ କରିପାରିବା ନାହିଁ। ତେଣୁ ଥାଇରଏଡ଼ ପାଇଁ ଆମର କୌଣସି ଲାଇଫଷ୍ଟାଇଲରେ କୌଣସି ପ୍ରକାର ଚେଞ୍ଜ ଦରକାର ନାହିଁ। ତାକୁ କହିବା ଭିତରେ ଆଉ ଗୋଟେ ଜିନିଷ ମୁଁ କହି ରଖିବି ଯେ ନର୍ମାଲି ହାଇପୋଥାଇରଏଡ଼ ହେଲେ କିଛି ମାତ୍ରାର ଓଜନ ବଢ଼େ। ତେଣୁ ସେ ଓଜନକୁ କମିବା ପାଇଁ ହେଲେ ଆମକୁ ରେଗୁଲାର ଏକ୍ସରସାଇଜ କରିବା ଜରୁରୀ। ସେଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଭାବନ୍ତୁନି ଯେ ଏକ୍ସରସାଇଜ କଲେ ଥାଇରଏଡ଼ ଭଲ ହେଇଯିବ। ନା, ସେଇଟା ନୁହଁ। ଏକ୍ସରସାଇଜର ଆଡ଼ଭାଣ୍ଟେଜ କ'ଣ ନା ମୁଁ ଯଦି ମୋର ଥାଇରଏଡ଼ ଯୋଗୁଁ ଯେଉଁ ଓଜନଟା ବଢ଼ୁଥିଲା, ମୁଁ ଯଦି ରେଗୁଲାର ଏକ୍ସରସାଇଜ କରିବି, ସେ ଓଜନ ବଢ଼ିବାଟାକୁ ମୁଁ ବନ୍ଦ କରିପାରିବି।